କାଳବୈଶାଖୀର କରାଳ ରୂପ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ମଙ୍ଗଳବାର ଘଟିଥିବା ଏହି ଅଦିନିଆ ବର୍ଷା। ଆଉ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇଥିଲା ଗତକାଲିର ତୁହାକୁ ତୁହା ବର୍ଷା। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି।
ଭାଙ୍ଗି ଯାଇଛି ଗଛ, ଉଜୁଡ଼ି ଯାଇଛି ଚାଳ। କାଳବୈଶାଖୀର ଏହି ତାଣ୍ଡବ ଅଣ୍ଟା ଭାଙ୍ଗି ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ଗ୍ରାମବାସୀଙ୍କର। ମଙ୍ଗଳବାର ଅପରାହ୍ନରେ ହୋଇଥିଲା ଏହି ଅଦିନିଆ ବର୍ଷା। ବ୍ରାହ୍ମଣୀ ନଦୀପଟୁ ମାଡ଼ି ଆସିଥିଲା ବିରାଟ ଘୂର୍ଣ୍ଣିଝଡ଼। ମାତ୍ର 2 ମିନିଟ୍ର ଝଡ଼ ବର୍ଷାରେ ଛାରଖାର ହୋଇଯାଇଥିଲା ସବୁକିଛି। ଉଡ଼ି ଯାଇଥିଲା ପ୍ରାୟ 40ଟି ଘର ଛପର। ଏହା ପରେ ମଧ୍ୟ ଦାଉ ସାଜିଥିଲା 4 ଘଣ୍ଟାର ଲଗାତାର ବର୍ଷା। ପୁଣି ଗତକାଲିର ତୁହାକୁ ତୁହା ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି।
କାଲି ଏଇ ମେଘ ପବନ ଆସିଲା ବେଳେ ସବୁ ଉଡ଼ିଆଡ଼ି ଯାଇଛି, ଆଜବେଷ୍ଟ ବି ପଳେଇ ଯାଇଛି, ଗଛ ବୁଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ତ ଘରୁ ବାହାରି ପାରିନୁ, ପାଲ ଖଣ୍ଡେ ବି ନାହିଁ, ଆଉ ରୋଷେଇ ବି ହେଇନି, କାନ୍ଥ ପଡ଼ି ଝଡ଼ିକି ପଡ଼ିଛି ସବୁ।
ଗଲା ଘର ଦ୍ୱାର ସପ ମପ କରି ଧାନ ଚାଉଳ ଯାହା ଯୋଉଠି ଥିଲା ସବୁ ପଚରା ହେଇଗଲା। ଜାଳ କୁଟା ବାସନ ବାଲ୍ଟି ଫାଲ୍ଟି ସବୁ ଉଡ଼େଇ ଆଡ଼େଇକି କୁଆଡ଼େ ନେଇଗଲା, ଛପର ଉଡ଼େଇ ଆଡ଼େଇକି ନେଇଗଲା।
ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଛପର ଘର ଏପରିକି ଆଜବେଷ୍ଟସ୍ ମଧ୍ୟ ଉଡ଼ାଇ ଦେଇଛି କାଳବୈଶାଖୀ ବର୍ଷା। ଗାଈଗୋରୁ ଏବଂ କିଛି ମାଙ୍କଡ଼ଙ୍କ ମୃତ୍ୟୁ ହୋଇଛି। ଏଥିସହ ଚାଷ କ୍ଷେତ ଏବଂ ଅମଳ ମଧ୍ୟ ଉଜୁଡ଼ି ଯାଇଥିବା କହିଛନ୍ତି ଚାଷୀ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ତହସିଲଦାର ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ଫସଲ ବେଶୀ ନଷ୍ଟ ହେଇଛି। ଯେଉଁ ଫସଲ ଉପରେ ସାଧାରଣତଃ ନିର୍ଭର କରନ୍ତି ବିରି ଫସଲ, ଲୋକମାନେ ଅମଳ କରିପାରୁନାହାନ୍ତି। ଆଣି ଗଦା ମାଡ଼ିଛନ୍ତି କିନ୍ତୁ ଅମଳ କରିପାରୁନାହାନ୍ତି, ଯେଉଁଟାକି ପବନରେ ଟୋଟାଲ ଉଡ଼େଇ ନେଇଗଲା। ସେଇଟା ହେଉଛି ଆମ ପାଇଁ ବଡ଼ କ୍ଷତି।
ବିଶେଷ କରି ପେଣ୍ଠପାଳ ଗାଁରେ ବେଶୀ କ୍ଷତି ହେଇଛି। ଆଉ କୋଳଥିଆରେ ଦୁଇ ଘର ସେମିତି ନଷ୍ଟ ଫଷ୍ଟ ହେଇଛି। ସେଇ କୋଳଥିଆରେ ଗୋଟେ ଗାଈ ମରିଛି ଗଗନ ଜେନାର, ଆଉ ଜଣଙ୍କର ଗୋଟେ ବାଛୁରୀଟିଏ ମରିଛି। ଗଛ ଫଛ ପଡ଼ିକିରି ଖଣ୍ଡିଆ ଖାବରା ହେବାର କିଛି ହେଇଛି। ମାଙ୍କଡ଼ 10 20ଟା ମରିଛି। ଏମିତି ଜିଲ୍ଲାପାଳ କହିଛନ୍ତି, ଦେଖନ୍ତୁ କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ପଠେଇଲେ ଯାଇ ଜିଲ୍ଲାପାଳ ଯାହା ପଦକ୍ଷେପ ନେବେ।
କାଳବୈଶାଖୀର ଅଦିନିଆ ଝଡ଼ରେ ପେଣ୍ଠପାଳ ପଞ୍ଚାୟତର ଅନେକ ଘରଦ୍ୱାର ନଷ୍ଟ ହୋଇଛି। ବୋଝ ଉପରେ ନଳିତା ବିଡ଼ା ପରି ତୁହାକୁ ତୁହା ବର୍ଷା ଲୋକଙ୍କ ଅସୁବିଧାକୁ ଦ୍ୱିଗୁଣିତ କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, ପବୀର ନାୟକ, ଓଟିଭି।